ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ SSB exam ସିଲାବସ୍ରେ ଚର୍ଯା ଗୀତିକା, ଚର୍ଯା ଗୀତିକାରେ ଯେଉଁ ଚର୍ଯାକାରଙ୍କର ଗୀତିକା ଗୁଡ଼ିକ ରହିଛି, ସେହି ଚର୍ଯା ଗୀତିକା ମଧ୍ୟରୁ 50 ନମ୍ବର ଚର୍ଯା ଗୀତି, ଯାହାକି ଶବରୀପାଙ୍କ ଦ୍ୱାରା ରଚିତ, ଶବରୀପାଙ୍କ ଦ୍ୱାରା ରଚିତ 50 ନମ୍ବର ଚର୍ଯା ଗୀତିକୁ ଆଲୋଚନା କରିବା। ଏହି 50 ନମ୍ବର ଚର୍ଯା ଗୀତିକାର ନାମ ହେଉଛି ମତ ଶବର ମୃତ୍ୟୁ ଚର୍ଯା। ମତ ଶବର ମୃତ୍ୟୁ ଚର୍ଯା, ଯାହାକି ଶବରୀପାଙ୍କ ଦ୍ୱାରା ରଚିତ। ଏହାକୁ ଶବରୀପା ରାମକ୍ରୀ ରାଗରେ ରଚନା କରିଛନ୍ତି। ଏହାର ରାଗ ହେଉଛି ରାମକ୍ରୀ। ଏହି ଚର୍ଯା ଗୀତିରେ ବା ଏହି ଗୀତିକାରେ ଶବରୀପା ପାର୍ବତ୍ୟ ଭୂମିରେ ବାସ କରୁଥିବା ଶବର ଶବରୁଣୀଙ୍କ ଜୀବନ ଚିତ୍ର ସହିତ ରୂପକ କରି ସାଧକର ଚିତ୍ତ କିପରି ନୈରାତ୍ମା ସହ ମିଳିତ ହୁଏ ତାହାକୁ ବର୍ଣ୍ଣନା କରିଛନ୍ତି। ଏବେ ଚାଲ ଦେଖିବା ବିଷୟବସ୍ତୁରେ କ'ଣ ସବୁ ରହିଛି ଏବଂ ଶବରୀପାଦ କିପରି ଭାବରେ ଶବର ଶବରୁଣୀଙ୍କ ଜୀବନ ଚିତ୍ର ସହିତ ରୂପକ କରି ସାଧକର ଚିତ୍ତ କିପରି ନୈରାତ୍ମା ସହ ମିଳିତ ହୁଏ ତାହା କିପରି ଭାବରେ ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକୁ ଜାଣିବା। ଏବେ ଚାଲ ଦେଖିବା ବିଷୟବସ୍ତୁରେ କ'ଣ ସବୁ ରହିଛି। ଗଣତ ଗଣତ ତଇଲା ବାଡ଼ି ହେଞ୍ଚେ କୁରାଡ଼ି, କଣ୍ଠେ ନୈରାମଣି ବାଳି ଜଗନ୍ତେ ଉପାଡ଼ି। ଗଣତ ଗଣତ ତଇଲା ବାଡ଼ି ହେଞ୍ଚେ କୁରାଡ଼ି, କଣ୍ଠେ ନୈରାମଣି ବାଳି ଜଗନ୍ତେ ଉପାଡ଼ି। ଏହାର ଅର୍ଥ କ'ଣ? ଏହାର ଏକ ବାହ୍ୟସ୍ଥ ଅର୍ଥ ଅଛି, ଏକ ଅନ୍ତଃସ୍ଥ ଅର୍ଥ ଅଛି। ତ ବାହ୍ୟସ୍ଥ ଅର୍ଥରେ ଆମେ କ'ଣ ବୁଝିବା? ଗଣତ ଗଣତ, ଗୋଟିଏ ଗଣତର ଅର୍ଥ ଏଠାରେ ହେଉଛି ପାହାଡ଼ ଉପରେ, ଅନ୍ୟ ଗଣତ ଅର୍ଥ ହେଉଛି ଆକାଶରେ। ତଇଲା ବାଡ଼ି, ତଇଲା ବାଡ଼ିର ଅର୍ଥ ହେଉଛି କପା ବାଡ଼ି। ହେଞ୍ଚେ, ହେଞ୍ଚେ ଅର୍ଥ ହାଣି। କୁରାଡ଼ି, କୁରାଡ଼ି ଅର୍ଥ କୁରାଢ଼ୀ। ତ ଏଠାରେ ବାହ୍ୟସ୍ଥ ଅର୍ଥ ବୁଝିଲେ ଆମେ ବୁଝିବା ଯେ ଶବର କୁରାଢ଼ୀରେ କାଟି କାଟି ପାହାଡ଼ ଉପରେ ଆକାଶରେ କପା ତିଆରି କରେ ବା କପା ବାଡ଼ି ତିଆରି କରେ। ଏହାର ଅନ୍ତଃସ୍ଥ ଅର୍ଥ କ'ଣ ନା ପ୍ରଥମ ଗଣତ, ପ୍ରଥମ ଗଣତର ଅର୍ଥ ହେଉଛି ପ୍ରଥମ ଶୂନ୍ୟ। ଗଣତ ଅର୍ଥ କ'ଣ? ଦ୍ୱିତୀୟ ଗଣତ ଅର୍ଥ ଦ୍ୱିତୀୟ ଶୂନ୍ୟ। ପ୍ରଥମ ଗଣତ ହେଉଛି ପ୍ରଥମ ଶୂନ୍ୟ ଓ ଦ୍ୱିତୀୟ ଗଣତ ହେଉଛି ଦ୍ୱିତୀୟ ଶୂନ୍ୟ। ତଇଲାବାଡ଼ି, ବାହ୍ୟସ୍ଥ ଅର୍ଥରେ ଯେଉଁ ତଇଲାବାଡ଼ିକୁ ଆମେ କପାବାଡ଼ି ବୋଲି ବୁଝିଥାଉ, ଅନ୍ତଃସ୍ଥ ଅର୍ଥରେ ଏହି ତଇଲାବାଡ଼ିର ଅର୍ଥ ହେଉଛି ତଲଗ୍ନ ତୃତୀୟ ମହାଶୂନ୍ୟ। ହେଞ୍ଚେ କୁରାଡ଼ି, ହେଞ୍ଚେ, ହେଞ୍ଚେ ଅର୍ଥ କ'ଣ ନା ଖଣ୍ଡନ କରେ। କୁରାଡ଼ି, କୁରାଡ଼ି ଅର୍ଥ କ'ଣ ନା ଏଠାରେ କୁରାଡ଼ିକୁ ବୋଧିଚିତ୍ତ ରୂପକ କୁଠାର ବା ବୋଧିଚିତ୍ତ ରୂପକ କୁଠାରକୁ କୁରାଡ଼ି ବୋଲି ଦର୍ଶାଇଛନ୍ତି। ଶବର କୁରାଡ଼ିରେ କାଟି କାଟି ପାହାଡ଼ ଉପରେ ଆକାଶରେ କପାବାଡ଼ି ତିଆରି କରେ। ସେହିପରି ସାଧକ ବୋଧିଚିତ୍ତ ରୂପକ କୁଠାର ଦ୍ୱାରା ବା କୁରାଢ଼ୀ ଦ୍ୱାରା ଶୂନ୍ୟ, ଅତିଶୂନ୍ୟ ଓ ତଲଗ୍ନ ତୃତୀୟ ଶୂନ୍ୟର ଦୋଷ ଖଣ୍ଡନ କରେ। ତାପର ପାଦ ଦେଖ କ'ଣ ରହିଛି ନା କଣ୍ଠେ ନୈରାମଣି ବାଳି ଜଗନ୍ତେ ଉପାଡ଼ି। କଣ୍ଠେ ନୈରାମଣି ବାଳି ଜଗନ୍ତେ ଉପାଡ଼ି। କଣ୍ଠେ, ଏହାର ବାହ୍ୟସ୍ଥ ଅର୍ଥରେ କଣ୍ଠେ ଅର୍ଥ ହେଉଛି ସେହି ତଇଲାବାଡ଼ି ବା ସେହି କପାବାଡ଼ି। ନୈରାମଣି ବାଳି ବା ଶବରୁଣୀ ଜଗନ୍ତେ ଉପାଡ଼ି, ଜଗି କରି କ'ଣ କରେ ନା ଉପାଡ଼େ। କ'ଣ ଉପାଡ଼େ ନା ଘାସ ମାସ ଯାହା ଥାଏ ତାହାକୁ ଉପାଡ଼ି ଦିଏ। ଏହାର ଅର୍ଥ କ'ଣ ନା ଶବରୁଣୀ ସେ ତଇଲା ଭୂଇଁରୁ ଘାସ ମାସ ଉପାଡ଼ି ଦେବାରେ ଶବରକୁ ସାହାଯ୍ୟ କରେ। ଏହାର ଅନ୍ତଃସ୍ଥ ଅର୍ଥରେ କ'ଣ ବୁଝିବା ନା କଣ୍ଠେ, କଣ୍ଠେ ତମେ ଆର ଭିଡ଼ିଓରେ ପଢ଼ିଛ, କଣ୍ଠେ ଅର୍ଥ ହେଉଛି ସମ୍ଭୋଗ ଚକ୍ରରେ। ନୈରାମଣି, ନୈରାମଣି ଅର୍ଥ ନୈରାତ୍ମା। ଜଗନ୍ତେ, ଜଗନ୍ତେ ଅର୍ଥ ଜାଗ୍ରତ ହେଲେ। ଉପାଡ଼ି, ଉପାଡ଼ି ଅର୍ଥ ଉତ୍ପାଟନ କରିବା। ଏହାର ବାହ୍ୟସ୍ଥ ଅର୍ଥରେ ଶବରୀପାଦ କହିଛନ୍ତି ଯେ ଶବରୁଣୀ ସେ ତଇଲା ଭୂଇଁରୁ ଘାସ ମାସ ଉପାଡ଼ି ଦେବାରେ ଶବରକୁ ଯେପରି ସାହାଯ୍ୟ କରେ, ସେହିପରି ସାଧକର ସମ୍ଭୋଗ ଚକ୍ରରେ ନୈରାତ୍ମା ଜାଗ୍ରତ ହେଲେ ସେ ସମସ୍ତ ଦୋଷ ଉତ୍ପାଟନ କରିବାରେ ସହାୟକ ହୁଅନ୍ତି। ତାପର ପଦ ଦେଖ କ'ଣ ରହିଛି। ଛାଡ଼ ଛାଡ଼ ମା ମହା ବିଷମ ଦୁନ୍ଦୁଳି, ମହାସୁହେ ବିଳସନ୍ତି ଶବର ଲଇଆ ଶୁଣ ମେହେଲି। ଛାଡ଼ ଛାଡ଼ ମା ମହା ବିଷମ ଦୁନ୍ଦୁଳି, ମହାସୁହେ ବିଳସନ୍ତି ଶବର ଲଇଆ ଶୁଣ ମେହେଲି। ଛାଡ଼ ଛାଡ଼ ମା ମହା ବିଷମ ଦୁନ୍ଦୁଳି। ଛାଡ଼ ଛାଡ଼ ଅର୍ଥ କ'ଣ ନା ଛାଡ଼। ମା ମୋହା, ମା ମୋହା ଅର୍ଥ ହେଉଛି ମାୟା ମୋହ, ମାୟା ମୋହ। ବିଷମ ଦୁନ୍ଦୋଳି, ବିଷମ ଦୁନ୍ଦୋଳି ଅର୍ଥ କ'ଣ? ବିଷମ ଦୁନ୍ଦୋଳିର ଅର୍ଥ ହେଉଛି ସମସ୍ତ ଦ୍ୱନ୍ଦ୍ୱର ମୂଳ। ଏହି ପଦରେ ବାହ୍ୟସ୍ଥ ଅର୍ଥ ବୁଝିବାକୁ ଗଲେ ଆମେ ବୁଝିବା ଯେ ଶବର ଶବରୁଣୀ ଯେପରି ଏକ ମନ ହୋଇ ସୁଖମୟ ଦାମ୍ପତ୍ୟ ଜୀବନ ଯାପନ କରନ୍ତି, ସେହିପରି ଅନ୍ତସ୍ଥ ଅର୍ଥରେ ଶବରୀପାଦ ଆମକୁ ବୁଝାଇଛନ୍ତି ଯେ ନା ସେହିପରି ମା ମୋହ, ମାୟା ମୋହ, ଛାଡ଼ ଛାଡ଼ ଅର୍ଥ ଛାଡ଼ି, ବିଷମ ଦୁନ୍ଦୋଳିର ଅର୍ଥ କ'ଣ ନା ସମସ୍ତ ଦ୍ୱନ୍ଦ୍ୱର ମୂଳ। ତେଣୁ ଏହିଠାରେ ଶବରୀପାଦ କହନ୍ତି ଯେ ହେ ସାଧକଗଣ, ଶବର ଶବରୁଣୀ ଯେପରି ଏକ ମନ ହୋଇ ସୁଖମୟ ଦାମ୍ପତ୍ୟ ଜୀବନ ଯାପନ କରୁଛନ୍ତି, ସେହିପରି ତୁମ୍ଭେମାନେ ସମସ୍ତ ଦ୍ୱନ୍ଦ୍ୱର ମୂଳ ଯେଉଁ ମାୟା ଓ ମୋହ ତାହା ପରିତ୍ୟାଗ କର। ଦେଖ ତାପର ପାଦ କ'ଣ ରହିଛି। ମହାସୁହେ ବିଳସନ୍ତି ଶବର ଲଇଆ ଶୁଣ ମେହେଲି। ମହାସୁହେ ବିଳସନ୍ତି ଶବର ଲଇଆ ଶୁଣ ମେହେଲି। ମହାସୁହେ ମହାସୁଖରେ, ବିଳସନ୍ତି ବା ବିଳାସ କରନ୍ତି, ଶବର ଲଇଆ ଅର୍ଥାତ୍ ଶବର ସହିତ ଏକାତ୍ମ ହୋଇ, ଶୁଣ ମେହେଲି, ଶୁଣ ମେହେଲିର ଅର୍ଥ ହେଉଛି ନୈରାତ୍ମା, ଶୂନ୍ୟ ନୈରାତ୍ମା ବା ସହଜ ସୁନ୍ଦରୀ। ଶୂନ୍ୟତା ରୂପ ନାରୀ ସହିତ ଏକାତ୍ମ ହୋଇ ମହାସୁଖରେ ବିଳାସ କର। ଯେପରି ଶବର ଶବରୁଣୀ ଏକତ୍ର ହୋଇ ଦାମ୍ପତ୍ୟ ଜୀବନ ବିଳାସ କରୁଛନ୍ତି, ସେହିପରି ଶୂନ୍ୟତା ରୂପ ନାରୀ ସହିତ ବା ନୈରାତ୍ମା ବା ସହଜ ସୁନ୍ଦରୀ ସହିତ ଏକାତ୍ମ ହୋଇ ମହାସୁଖରେ ବିଳାସ କର। ତାପରେ ପଦ ଦେଖ କ'ଣ ରହିଛି। ହେରି ସେ ମେରି ତଇଲା ବାଡ଼ି ଖସମେ ସମତୁଲା, ଶୁକଡ଼ ଏ ସେରେ କପାସୁ ଫୁଟିଲା। ହେରି ସେ ମେରି ତଇଲା ବାଡ଼ି ଖସମେ ସମତୁଲା, ଶୁକଡ଼ ଏ ସେରେ କପାସୁ ଫୁଟିଲା। ଏହାର ଅର୍ଥ କ'ଣ ନା ହେରି ସେ ମେରି ତଇଲା ବାଡ଼ି ଖସମେ ସମତୁଲା। ହେରି, ହେରି ଅର୍ଥ ଶାଖା ପତ୍ରରେ ଶ୍ୟାମାୟିତ ହୋଇ, ସେ ମେରି ସେ ମୋର, ତଇଲା ବାଡ଼ି ଅର୍ଥ କପାବାଡ଼ି, ଖସମେ ସମତୁଲା ଆକାଶରେ ସମତୁଲା, ସମତୁଲ ହୋଇଗଲା, ଶୂନ୍ୟମୟରେ ସମତୁଲ ହୋଇଗଲା ବା ଶୂନ୍ୟମୟରେ ମିଶିଗଲା। ଶୁକଡ଼ ଏ ସେରେ କପାସୁ ଫୁଟିଲା। ଶୁକଡ଼ ଅର୍ଥ ଶୁକ୍ଳବର୍ଣ୍ଣ, ଏ ସେରେ କପାସୁ, କପାସୁ ଅର୍ଥ କପା, ଫୁଟିଲା ଅର୍ଥ ଫୁଟିଲା। ଏହାର ବାହ୍ୟସ୍ଥ ଅର୍ଥରେ ଆମେ ବୁଝିବା ଯେ ଦେଖ, ଶବରର ତଇଲା ବାଡ଼ିରେ ବା ଶବରର କପା ବାଡ଼ିରେ କ୍ରମେ କପା ଗଛ ସବୁ ଶାଖାପତ୍ରରେ ଶ୍ୟାମାୟିତ ହୋଇ ଆକାଶ ଦେହରେ ମିଶିଗଲା ଏବଂ ତାର କିଛି ଦିନ ପରେ ସେଥିରେ ଶୁକଡ଼ ଅର୍ଥ କ'ଣ? ଶୁକ୍ଳବର୍ଣ୍ଣର କପା ଫୁଟିଲା, କପାସୁ ଫୁଟିଲା ବା କପା ଫୁଟିଲା। ଏହାର ଅନ୍ତସ୍ଥ ଅର୍ଥରେ ଶବରୀପାଦ ବୁଝାଇଛନ୍ତି ଯେ ତଇଲାବାଡ଼ି ଅର୍ଥ ତୃତୀୟ ମହାଶୂନ୍ୟ, କପାସୁ ଫୁଟିଲା, କପାସୁ ଫୁଟିଲାର ଅନ୍ତସ୍ଥ ଅର୍ଥ ହେଉଛି ଚତୁର୍ଥ ଶୂନ୍ୟ। ଏଠାରେ ଶବରୀପାଦ କହିଛନ୍ତି, ଯେପରି କ୍ରମେ କପା ଗଛ ସବୁ ଶାଖାପତ୍ରରେ ଶ୍ୟାମାୟିତ ହେଲେ ଆକାଶ ଦେହରେ ମିଶିଯାଏ ଏବଂ ତାର କିଛି ଦିନ ପରେ ସେଥିରେ ଶୁକ୍ଳବର୍ଣ୍ଣର କପା ଫୁଟି ଉଠେ, ସେହିପରି ତୁମେ ତୃତୀୟ ଶୂନ୍ୟରେ ତଇଲାବାଡ଼ି ବା କପାବାଡ଼ି ତୃତୀୟ ଶୂନ୍ୟରେ ଅଧିଷ୍ଠିତ ହେଲେ ଚିତ୍ତ ଖସମ ବା ଶୂନ୍ୟମୟ ହୋଇଯିବ ଏବଂ କପାସୁ ଫୁଟିଲା ବା ଚତୁର୍ଥ ଶୂନ୍ୟର ନିର୍ମଳ ପ୍ରଭା ଫୁଟି ଉଠିବ। ତାପର ପଦ ଦେଖ କ'ଣ ରହିଛି।
ତଇଲା ବାଡ଼ିର ପାଶେର ଜୋହ୍ନା ବାଡ଼ି ଉଏଲା, ଫିଟେଲି ଅନ୍ଧାରୀରେ ଆକାଶ ଫୁଲିଆ। ତଇଲା ବାଡ଼ିର ପାଶେର ଜୋହ୍ନା ବାଡ଼ି ଉଏଲା, ଫିଟେଲି ଅନ୍ଧାରୀରେ ଆକାଶ ଫୁଲିଆ। ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ପୁଣି ଏଇ ଦେଖ, ତଇଲା ବାଡ଼ିର କପା ବାଡ଼ିର ପାଶେର ପାଖରେ ଜୋହ୍ନା ବାଡ଼ି, ଜୋହ୍ନା ବାଡ଼ି ଅର୍ଥ ମକା ଗଛ, ଉଏଲା ଉଠି ଅଛି। ପୁଣି ଏଇ ଦେଖ, ଶବରର କପା ତଇଲା ବା କପା ବାଡ଼ି ପାଖରେ ମକା ଗଛ ସବୁ ଉଠି ଆସୁଛି। ଫିଟେଲି ଅନ୍ଧାରୀରେ ଆକାଶ ଫୁଲିଆ। ଫିଟେଲି ଅନ୍ଧାରୀରେ ଅର୍ଥ ଫୁଲ ଫୁଟିବାରୁ ଆକାଶ, ଆକାଶରେ ଫୁଲିଆ, ଫୁଲ ଫୁଟିଲା ପରି ଦିଶୁଛି। ସେହିପରି ସାଧକର ଚିତ୍ତରେ ତଇଲା ବାଡ଼ି ବା ତୃତୀୟ ଶୂନ୍ୟ ନିକଟରେ ଜୋହ୍ନା ବାଡ଼ି, ଜୋହ୍ନା ବାଡ଼ି ଅର୍ଥ ଜ୍ଞାନରୂପ ଚନ୍ଦ୍ରମଣ୍ଡଳ ଉଏଲା ଉଦିତ ହେଲେ ଫିଟେଲି ଅନ୍ଧାରୀରେ ଅବିଦ୍ୟା ରୂପକ ଅନ୍ଧକାର ଦୂର ହୋଇଯିବ ଏବଂ ଆକାଶ ଫୁଲିଆ, ଆକାଶରେ ଯେପରି ଫୁଲ ଫୁଟିଲା ପରି ଦିଶିବ, ସେହିପରି ଚତୁର୍ଥ ଶୂନ୍ୟ ପ୍ରସ୍ଫୁଟିତ ହେବ। ଅର୍ଥାତ୍ ସାଧକର ଚିତ୍ତରେ ତୃତୀୟ ଶୂନ୍ୟ ନିକଟରେ ଜ୍ଞାନରୂପ ଚନ୍ଦ୍ରମଣ୍ଡଳ ଉଦିତ ହେଲେ ଅବିଦ୍ୟା ଅନ୍ଧକାର ଦୂର ହୋଇଯିବ ଏବଂ ଚତୁର୍ଥ ଶୂନ୍ୟ ପ୍ରସ୍ଫୁଟିତ ହେବ। ଏବେ ତାପର ପଦ ଦେଖ କ'ଣ ରହିଛି। କିଙ୍ଗୁଚିନା ପାକେଲାରେ ସବରା ସବରୀ ମାତେଲା, ଅଣୁଦିନ ସବରୋ କିମ୍ପି ନଚେବଇ ମହାସୁହେ ଭୋଳା। କିଙ୍ଗୁଚିନା ପାକେଲାରେ ସବରା ସବରୀ ମାତେଲା, ଅଣୁଦିନ ସବରୋ କିମ୍ପି ନଚେବଇ ମହାସୁହେ ଭୋଳା। ଏହାର ବାହ୍ୟସ୍ଥ ଅର୍ଥ ହେଉଛି କିଙ୍ଗୁଚିନା, କିଙ୍ଗୁଚିନା ଅର୍ଥ ହେଉଛି ମାଣ୍ଡିଆ ଚିନା, ପାକେଲାରେ ପାଚିଲାରେ, ଶବର ଶବରୀ ମାତେଲା, ଶବର ଶବରୀ ମାତେଲା, ମାତେଲା ଅର୍ଥ ମାତାଲ ହୁଅନ୍ତି। ମାଣ୍ଡିଆ ଚିନା ପାଚିଲେ ଶବର ଶବରୀ ଶସ୍ୟ ସଂଗ୍ରହ କରି ଆନନ୍ଦରେ ମାତାଲ ହୁଅନ୍ତି। ଅଣୁଦିନ ଶବରୋ କିମ୍ପି ନଚେବଇ ମହାସୁହେ ଭୋଳା। ଅଣୁଦିନ, ଅଣୁଦିନ ଅର୍ଥ ହେଉଛି ସେତେବେଳେ, ଶବର ଅର୍ଥ ଶବର, କିମ୍ପି ନଚେବଇ, କିମ୍ପି ଅର୍ଥ କିଛି, ନଚେବଇ ଅର୍ଥ ଚିନ୍ତା ନକରି, ମହାସୁହେ ଭୋଳା ମହାସୁଖରେ ଭୋଳ ହୋଇଥାଏ। ସେତେବେଳେ ଶବର ଆନନ୍ଦରେ ଭୋଳ ହୋଇ ଆଉ କିଛି ଚିନ୍ତା କରେ ନାହିଁ। ଏହାର ଅନ୍ତସ୍ଥ ଅର୍ଥରେ ଶବରୀପା କହିଛନ୍ତି ଯେ ସାଧକର ଚିତ୍ତ ଚତୁର୍ଥ ଶୂନ୍ୟରେ ପ୍ରବେଶ କଲେ କିଙ୍ଗୁଚିନା ପାକିଲା, କିଙ୍ଗୁଚିନା ଅର୍ଥ ଚତୁର୍ଥ ଶୂନ୍ୟ, ଚତୁର୍ଥ ଶୂନ୍ୟରେ ପ୍ରବେଶ କଲେ ସେ ଜ୍ଞାନରସ ପାନରେ ପ୍ରମତ୍ତ ହୁଏ। ଅଣୁଦିନ ସେହିଦିନ ଶବର ଅନ୍ୟ କିଛି ଚିନ୍ତା ନ କରି ବା ଚିତ୍ତରେ ଆଉ କୌଣସି ବିକଳ୍ପ ଭାବ ଜାତ ନ କରି ମହାସୁଖରେ ଭୋଳ ହୁଏ। ଅର୍ଥାତ୍ ମାଣ୍ଡିଆ ଚିନା ପାଚିଲେ ଶବର ସପରି ଶସ୍ୟ ସଂଗ୍ରହ କରି ଆନନ୍ଦରେ ମାତାଲ ହୁଅନ୍ତି, ସେତେବେଳେ ଶବର ଆନନ୍ଦରେ ଭୋଳ ହୋଇ ଆଉ କିଛି ଚିନ୍ତା କରେ ନାହିଁ। ସେହିପରି ସାଧକର ଚିତ୍ତ ଚତୁର୍ଥ ଶୂନ୍ୟରେ ପ୍ରବେଶ କଲେ ସେ ଜ୍ଞାନରସ ପାନରେ ପ୍ରମତ୍ତ ହୁଏ, ଚିତ୍ତରେ ଆଉ କୌଣସି ବିକଳ୍ପ ଭାବ ଜାତ ହୁଏ ନାହିଁ। ତାପର ପଦ ଦେଖ କ'ଣ ରହିଛି। ଚାରି ବାଁସେ ଭାଇଲାରେ ଦିଆ ଚଞ୍ଚାଳି, ତହିଁ ତୋଳି ଶବରୋ ଡାହ କଏଲା କାନ୍ଦଇ ସଗୁଣ ଶିଆଳି। ଚାରି ବାଁସେ ଭାଇଲାରେ ଦିଆ ଚଞ୍ଚାଳି, ତହିଁ ତୋଳି ଶବରୋ ଡାହ କଏଲା କାନ୍ଦଇ ସଗୁଣ ଶିଆଳି। ଏହାର ବାହ୍ୟ ଅର୍ଥ ହେଉଛି ଚାରି ବାସେ ଚାରିଖଣ୍ଡ ବାଉଁଶରେ, ଫାଇଲାରେ ବାନ୍ଧିଲାରେ, ଦିଆ ଚଞ୍ଚାଳି, ଚଞ୍ଚାଳି ଅର୍ଥ ସେଜ ବିଛାଇ, ଶବରୁଣୀ ଚାରିଖଣ୍ଡ ବାଉଁଶରେ ଚାଞ୍ଚିଡ଼ି ସେଜ ବିଛାଇ, ତହିଁ ତୋଳି ଶବରୋ ଡାହ କଏଲା କାନ୍ଦଇ ସଗୁଣ ଶିଆଳି। ତହିଁ ତୋଳି ସେଠାକୁ ତୋଳି, ଶବରୋ ଶବରକୁ, ଡାହ କଏଲା ଦାହ କଲା, କାନ୍ଦଇ କାନ୍ଦୁଛନ୍ତି କିଏ ନା ସଗୁଣ ଶିଆଳି, ଶାଗୁଣା ଶିଆଳ ସବୁ ଚିତ୍କାର କରୁଥାନ୍ତି ବା ଚିତ୍କାର କରି କାନ୍ଦୁଛନ୍ତି। ଏହାର ଅନ୍ତସ୍ଥ ଅର୍ଥରେ ଶବରୀପା କହିଛନ୍ତି ଯେ ଚାରି ବାଁସେ, ଚାରି ବାଁସେ ଅର୍ଥ ଚତୁରାନନ୍ଦ, ଚଞ୍ଚାଳୀ, ବିଷୟେନ୍ଦ୍ରିୟ। ସଗୁଣ ଶିଆଳି, ସଗୁଣ ଶିଆଳିର ଅର୍ଥ ହେଉଛି ସାଧକର ସଗୁଣ ଆତ୍ମା। ସଗୁଣ ଶିଆଳି ଅର୍ଥ ସାଧକର ସଗୁଣ ଆତ୍ମା। ଅର୍ଥାତ୍ ଏହିପରି ଭାବରେ ଜୀବନଯାପନ କରି ଶବର ଯେତେବେଳେ ମୃତ୍ୟୁବରଣ କରେ, ଶବରୁଣୀ ଚାରିଖଣ୍ଡ ବାଉଁଶରେ ଚାଞ୍ଚିରି ବିଛାଇ ବା ଶବଶଯ୍ୟା କରି ତାକୁ ତାହା ଉପରେ ଶବରର ମୃତଦେହକୁ ରଖି ଦାହ କରିଦିଏ। ଶାଗୁଣା ଶିଆଳ ସବୁ ଚିତ୍କାର କରୁଥାନ୍ତି। ସାଧକ ସେହିପରି ଚତୁର୍ଥାନନ୍ଦ ଉପଲବ୍ଧ କରିବା ଦ୍ୱାରା ଇନ୍ଦ୍ରିୟ ସମୂହ ଦଗ୍ଧ କରେ। ସାଧକ ଯେତେବେଳେ ଚତୁର୍ଥାନନ୍ଦ ଉପଲବ୍ଧ କରେ, ସେତେବେଳେ ସେ ନିଜର ଇନ୍ଦ୍ରିୟ ସମୂହକୁ ଦଗ୍ଧ କରେ। ସେତେବେଳେ ତାର ସଗୁଣ ଚିତ୍ତ ଦୁଃଖ ପ୍ରକାଶ କରେ। ଏଠାରେ ଶାଗୁଣା ଶିଆଳି ସଗୁଣ ଚିତ୍ତ ରୂପରେ ପ୍ରକାଶିତ। ତାପର ପଦ ଦେଖ କ'ଣ ରହିଛି। ମାରିଲ ଭବ ମତ୍ତାରେ ଦହ ଦିହେ ଦଧଲି ବଳି, ହେର ସେ ଶବର ନିରେବଣ ଉଇଲା ଫିଟିଲି ଶବରାଳି। ମାରିଲ ଭବ ମତ୍ତାରେ ଦହ ଦିହେ ଦଧଲି ବଳି, ହେର ସେ ଶବର ନିରେବଣ ଉଇଲା ଫିଟିଲି ଶବରାଳି। ମାରିଲ ଭବ ମତ୍ତାରେ, ଭବ ମତ୍ତାରେ ମାରିଲା, ଭବ ମତ୍ତାରେ ମାରିଲା, ଦହ ଦିହେ ଦଶ ଦିଗରେ, ଦଧଲି ବଳି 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 ଦେଲା। ଶବରୁଣୀ କ'ଣ କଲା ନା ଶବଦାହ ପରେ ଶବରୁଣୀ ବଳି ଦେଇ ଦଶ ଦିଗରେ ପିଣ୍ଡଦାନ କଲା। ହେର ହେଉ ସେ ଶବର ନିରେବଣ, ନିରେବଣ ଅର୍ଥ ନିର୍ବାଣ, ଉଇଲା ଫିଟିଲି ଶବରାଳି, ଉଇଲା ଫିଟିଲି ଶବରାଳି। ଶବର କ'ଣ କଲା ନା ଉଦ୍ଧାର ପାଇଲା। ଶବଦାହ ପରେ ଶବରୁଣୀ ଦଶ ଦିଗରେ ପିଣ୍ଡଦାନ କଲା। ତାର ସ୍ୱାମୀ ଶବର ଜନ୍ମରୁ ଉଦ୍ଧାର ପାଇ ପରଲୋକରେ ପ୍ରବେଶ କଲା। ଏହାର ଅନ୍ତସ୍ଥ ଅର୍ଥରେ ଶବରୀପା ବୁଝାଇଛନ୍ତି ଯେ ମାରିଲ, ମାରିଲ ଅର୍ଥ ଛିନ୍ନ କରି, ଭବମତାରେ, ଭବମତାରେ ଅର୍ଥ ଭବମାୟାକୁ, ଦହ ଦିହେ, ଦହ ଦିହେର ଅନ୍ତସ୍ଥ ଅର୍ଥ ହେଉଛି ଦଶ ଦିଗପାଳ। ଭବମାୟାକୁ ଛିନ୍ନ କରି ଦଶ ଦିଗପାଳ ବୁଦ୍ଧଙ୍କର ସନ୍ତୋଷ ବିଧାନ କରାଯାଏ। ହେର ସେ ଶବର ନିରେବଣ ଉଇଲା ଫିଟିଲି ଶବରାଳି। ପରମ ନିର୍ବାଣ ଲାଭ କରିବା ଦ୍ୱାରା ଉଇଲା ଫିଟିଲି ଶବରାଳି ଚିତ୍ତର ଅଶୁଦ୍ଧତା ଦୋଷ ଦୂର ହୁଏ। ଅର୍ଥାତ୍ ଶବଦାହ ପରେ ଶବରୁଣୀ ଦଶ ଦିଗରେ ପିଣ୍ଡଦାନ କରେ। ତାର ସ୍ୱାମୀ ଶବର ଜନ୍ମରୁ ଉଦ୍ଧାର ପାଇ ପରଲୋକରେ ପ୍ରବେଶ କରେ। ସାଧକ ସେହିପରି ଭବମାୟାକୁ ଛିନ୍ନ କରି ଦଶ ଦିଗପାଳ ବୁଦ୍ଧଙ୍କର ସନ୍ତୋଷ ବିଧାନ କରେ ଏବଂ ପରମ ନିର୍ବାଣ ଲାଭ କରିବା ଦ୍ୱାରା ଚିତ୍ତର ଅଶୁଦ୍ଧତା ଦୋଷ ଦୂର କରେ। ଏହା ଥିଲା ଶବରୀପାଙ୍କର 50 ନମ୍ବର ଚର୍ଯ୍ୟାଗୀତି। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କ ବିଷୟରେ ଆଲୋଚନା କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ସେଗୁଡ଼ିକୁ ଆପଣମାନେ ଅତି ସହଜରେ ପାଇପାରିବେ।